ମୁଁ ଶୁଣିଲି ମହାମହିମ ରାଷ୍ଟ୍ରପତି ଆଦରଣୀୟ ସମ୍ମାନୀୟ ଦ୍ରୌପଦୀ ମୁର୍ମୁଜୀ ଯାଜପୁର ଗସ୍ତରେ ଅଛନ୍ତି। ବିରଜା ମନ୍ଦିର ପରିଦର୍ଶନ କରିବେ। ବହୁତ ଖୁସିର କଥା, ଜଣେ ମା ବିରଜା ମାଙ୍କର ଦର୍ଶନ କରି ଯାଉଛନ୍ତି। ମା ତାଙ୍କୁ ଆଶୀର୍ବାଦ କରନ୍ତୁ। କିନ୍ତୁ ଯେତେବେଳେ ଯାଜପୁର ଯାଉଛନ୍ତି, ତାଙ୍କ ଗସ୍ତ ପାଇଁ, ରାଷ୍ଟ୍ରପତି ଗସ୍ତ ପାଇଁ କେତେ ଖର୍ଚ୍ଚ ହୁଏ ଆପଣମାନେ ବିଚାର କରୁଥିବେ, ଜାଣୁଥିବେ। ସେତିକି ଖର୍ଚ୍ଚରେ ଏ ପଞ୍ଚାୟତରେ ପାଣି ଲାଗିଯାଇପାରନ୍ତା। ରାଷ୍ଟ୍ରପତି ଆସୁଛନ୍ତି ବୋଲି ସରକାର ଯେତେ ତତ୍ପର ହେଉଛନ୍ତି, ସେତିକି ତତ୍ପର ସେ ତ 2 ଦିନରେ କରିଦେଉଛନ୍ତି ସବୁ ଜିନିଷ ନ ହେବା ଜିନିଷ, କିନ୍ତୁ ଲୋକକୁ ବଞ୍ଚେଇବା ପାଇଁ ବର୍ଷ ବର୍ଷ ଲାଗିଯାଉଛି ପାଣିର ପ୍ରକଳ୍ପ। ତେଣୁ ମହାମହିମ ରାଷ୍ଟ୍ରପତିଙ୍କର ଗସ୍ତକୁ ସମ୍ମାନ କରି ରାଜ୍ୟ ସରକାର ଯଦି ରାଷ୍ଟ୍ରକୁ ସମ୍ମାନ କରୁଛନ୍ତି, ତାହେଲେ ଏ ସମୟରେ ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ, ସେଇ ଜିଲ୍ଲାକୁ ଗସ୍ତ ସମୟରେ ସେଇ ଜିଲ୍ଲାର ଗୋଟେ ପଞ୍ଚାୟତ ଉପରେ ଯୋଉ ପିଇବା ପାଣିର ପ୍ରଶ୍ନ ଉଠିଛି, ସେ ପିଇବା ପାଣିର ପ୍ରଶ୍ନକୁ ତୁରନ୍ତ ସରକାର ସମାଧାନ କରନ୍ତୁ ଏବଂ ରାଷ୍ଟ୍ରପତିଙ୍କର ଭିଜିଟକୁ ଗାରିମାମୟ କରନ୍ତୁ। ନଚେତ ଏ ଭିଜିଟ ସମ୍ପର୍କରେ ମଧ୍ୟ ପ୍ରଶ୍ନ ଉଠେଇବୁ।
କଂଗ୍ରେସ ପାଇଁ।
ପ୍ରଶ୍ନ ହଉଛି ବ୍ୟାଲଟ ହେବ କି ନାହିଁ? ସରକାର ଯଦି ପପୁଲାରିଟି ଉପରେ ବିଶ୍ୱାସ କରୁଛନ୍ତି, ବ୍ୟାଲଟଟା କରୁ। ପୌର ଆଉ ପଞ୍ଚାୟତ ଇଲେକ୍ସନ ବ୍ୟାଲଟ, ସେଥିରେ ଜଣା ପଡ଼ିଯିବ କିଏ କଣ ଅଛି।
ନହେଲେ
ବ୍ୟାଲଟରେ ହେଲା ସବୁ ଭୋଟ ଚୋରି, ଇଭିଏମ୍ ଉପରେ ଅନେକ ପ୍ରଶ୍ନ ଉଠିଛି ଏ ଭିତରେ। ତେଣୁ ସେଇ ଇସ୍ୟୁକୁ ସମାଧାନ କରିବା, ଲୋକଙ୍କୁ ଜବାବ ଦେବାର ବି ଦରକାର ଅଛି।
ଆପଣଙ୍କ
ତେଣୁ ବ୍ୟାଲଟରେ କରୁ।
ସାର୍, ଆପଣ ଏଇଟା ବାଲଟ ପାଇଁ
ଆମର ପ୍ରସ୍ତୁତି ଜୋରରେ ଚାଲିଛି, ଆମର ପ୍ରସ୍ତୁତି ଜୋରରେ ଚାଲିଛି।
ସାର୍, ବାଲଟ ପାଇଁ ଆପଣ ରାଜ୍ୟ ନିର୍ବାଚନ ଆୟୋଗକୁ ଦୃଷ୍ଟି ଆକର୍ଷଣ କରିବେ କି?
ନିଶ୍ଚିତ ଭାବରେ କରିବୁ, ନିଶ୍ଚିତ ଭାବରେ କରିବୁ।
କଣ କରିବେ?
ଆମେ କରିବୁ। ପଞ୍ଚାୟତ ଇଲେକ୍ସନ ଆମେ ଲଢ଼ିବା ପାଇଁ ଚାହୁଁଛୁ, ଆମେ ସିରିୟସଲି ଲଢୁଛୁ। ମତେ ତ ଡାଉଟ ଏମାନେ କରିବେ ନାହିଁ। ଆଜି ପ୍ରହସନ କରୁଛନ୍ତି। ଜଣେ କହିଥିଲେ ପଞ୍ଚାୟତ ଇଲେକ୍ସନ ହେବ, ଯଥାଶୀଘ୍ର ହେବ।
ଏଟା ପୂର୍ବରୁ ପୌର ଏନଏସି।
ଏଇଟା ପୌର ଏନଏସି, ଯୋଉ ନୂଆ ପୌର ଏନଏସି।
ନୂଆ ପୌର ଏନଏସି, ନୂଆ ପୌର ଏନଏସି ବି ଯାହା ବି ହେଇଛି, ତାକୁ ତ କରିବାର ଉଚିତ ସମୟ ଭିତରେ।
ପଞ୍ଚାୟତ ସହିତ ବାଲାଟ ରହୁଛି, ପଞ୍ଚାୟତ ଗୁଡା ତ ବାଲାଟ ରହୁଛି, ପଞ୍ଚାୟତ ଆଗରୁ ବାଲାଟ ରହୁଛି।
ନୂଆ ପୌର ଏନଏସି ବି ବ୍ୟାଲଟ ହେଇପାରିବ, କାହିଁକି ହବନି?
କଂଗ୍ରେସ କୋଉ
କଂଗ୍ରେସ ପାଇଁ କଣ ଚ୍ୟାଲେଞ୍ଜ ରହିବ?
ଆମେ ଜନସାଧାରଣଙ୍କୁ ମୁଦ୍ଦା ନେଇଛୁ, 300 ୟୁନିଟ୍ ବିଜୁଳି ନିର୍ବାଚନ ପୂର୍ବରୁ, ପୌର ନିର୍ବାଚନ ପୂର୍ବରୁ ଯଦି ସରକାର ମାଗଣାରେ ଜନସାଧାରଣଙ୍କୁ ଦିଏ, ତାହେଲେ ପୌର ନିର୍ବାଚନକୁ ଯାଇପାରିବେ, ନହେଲେ ଯିବାଟା ମୁସ୍କିଲ।
ସାର୍, ରାଜ୍ୟ
ସେ ଭୋଟ ଦେଲେ ଜଣା ପଡିବ, ଭୋଟ ହେଲେ ଜଣା ପଡିବ ନା। ଯାହା ଦଳର ବିଧାୟକ ତା ପାଖରେ ଅଛନ୍ତି। ବାବୁ ସିଂ ବାବୁର ତାଙ୍କ ଦଳ ସମସ୍ତେ ଠିକ ଅଛନ୍ତି ତ?
ଫୋର୍ଥ ସିଟ୍ ବି ସେ ନେବା ପାଇଁ କହୁଛନ୍ତି।
ନେବା ପାଇଁ କହନ୍ତି ଯେ ତାଙ୍କ ଦଳର ବିଧାୟକ ଠିକ ଅଛନ୍ତି, କେମିତି କହିବେ? ସେ ଆସିବ କରିପାରିବେ?
ଦୁଇଟି ନିଶ୍ଚୟ ଜିତୁଛନ୍ତି, ଫୋର୍ଥ କ୍ୟାଣ୍ଡିଡେଟଟା ବି ତାଙ୍କର।
ସେଟା ତ କହିବାର କଣ ଅଛି? ଆମେ କହୁନୁ ଯେ ଆମେ ନେବୁ ସିଟ୍ ବୋଲି। ଆମେ କହୁଛୁ ରାଜ୍ୟ ହିତରେ ବିଜେଡି କଂଗ୍ରେସରେ ଯେତେ ସଂଖ୍ୟା ଅଛି, ରାଜ୍ୟ ହିତରେ ରାଜ୍ୟର କୌଣସି ଏଭଳିଆ ବ୍ୟକ୍ତିତ୍ୱ, ସୁନାମଧନ୍ୟ ବ୍ୟକ୍ତିତ୍ୱ, ଯିଏ ରାଜ୍ୟର ହିତ ପାଇଁ ରାଜ୍ୟସଭାରେ ଭୂମିକା ଗ୍ରହଣ କରିପାରିବ, ସେଇଭଳିଆ ଗୋଟେ ବ୍ୟକ୍ତିକୁ ଦୁଇ ଦଳ ମିଶିକି ପଠେଇ ପାରିବେ, ସେ ସମ୍ଭାବନାକୁ ଚେଷ୍ଟା କରିବା କଥା। We are trying for that ସମ୍ଭାବନା, ସେ ପସିବିଲିଟିକୁ ଆମେ ଏକ୍ସପ୍ଲୋର କରିବା ପାଇଁ ଚାହୁଁଛୁ। ଏକ୍ସପ୍ଲୋର ନ କଲେ ଆପଣମାନେ ପଚାରିବେ, ଆପଣମାନେ କିଛି ଭୂମିକା କଲେ ନାହିଁ, ଆପଣ ଏମଏଲଏ ମାନଙ୍କୁ ଛାଡ଼ିଦେଲେ, କିମ୍ବା ଆପଣ ଏମିତି ଖାଲି 14ଟା ନେଇକି ଗୋଟେ ଠିଆ କରେଇଦେଲେ, ଆପଣଙ୍କର ଉଦ୍ଦେଶ୍ୟ କ୍ଲିୟର ନଥିଲା।
ଆମେ କଥା ଜଣେ ବିଧାୟକ
ଦଳ ମଜବୁତର ସହିତ ଅଛି, ସମସ୍ତେ ଏକ ହେବେ।
ଆଉ ତାର ସାର୍ଟିଫିକେଟ?
ଯଦି ଦୁର୍ବଳ ଲୋକ ଅଛନ୍ତି, ଯଦି ଅପରଚୁନିଷ୍ଟ ଅଛନ୍ତି, କଣ ବି ହେଇପାରେ, ଏଇଟା ସେ ପରିସ୍ଥିତି ବତେଇବ।
ବାବୁ ସିଂ ସାର୍ଟିଫିକେଟ ମାଗୁଛନ୍ତି ତାକୁ, ଏକ ଅଛନ୍ତି କି ନାହିଁ।
ବାବୁକୁ କଣ କରିବେ?
ସାର୍, ଯଦି ନବୀନ ବାବୁ ଆପଣଙ୍କୁ ସମର୍ଥନ ମାଗନ୍ତି, ତାହେଲେ ଆପଣ ସମର୍ଥନ କରିବେ ବିଜେପି ବିଜେଡି ପ୍ରାର୍ଥୀକୁ?
କିନ୍ତୁ କଥାବାର୍ତ୍ତା ହେଲେ ଜଣା ପଡିବ ନା। ମୁଁ ତ କଥା ହେବା ପାଇଁ ଚାହୁଁଛି।
କିଛି ଲିଖିତ ଭାବରେ
ରାଜ୍ୟର ସ୍ୱାର୍ଥ ପାଇଁ। ଲିଖିତ କିଛି ନାହିଁ। ମୁଁ ଏତିକି ପ୍ରତିଶ୍ରୁତି ପାଇଛି ଯେ।
ଆଲୋଚନା ହେବ।
ଠିକ ଅଛି।